ବର୍ତ୍ତମାନ ଯେଉଁ ସରକାର ଆସିଛନ୍ତି, ତାଙ୍କଠାରୁ ଆଉ ବିଶେଷ କିଛି କେହି ଆଶା କରିବା ଉଚିତ ନୁହେଁ। କାରଣ ଏ ସରକାରର ଏକମାତ୍ର କାମ ହେଲା ପୂର୍ବ ସରକାର କେଉଁଠି କ'ଣ ଚୋରି କରିଛି ସେଗୁଡ଼ାକ ଆଲୋଚନା କରାଇବା, ବଡ଼ ପାଟିରେ କହିବା, ସମସ୍ତେ, ଜଣେ ବି କେହି କହୁନାହାନ୍ତି, ସମସ୍ତେ କହିବା। କିନ୍ତୁ ସବୁ ଅବସ୍ଥାକୁ କେମିତି ଭାବରେ ସମ୍ଭାଳିବେ, ସିଷ୍ଟମକୁ କିଭଳି ରାସ୍ତାରେ ପକେଇବେ, ସେଥିରେ କେହି କାର୍ଯ୍ୟ କରୁଥିଲା ଭଳିଆ ଆଦୌ ଲକ୍ଷ୍ୟ କରାଯାଉନାହିଁ। ଯେତେ କଥା କୁହାଯାଉଛି ଯେ ଛତୁଆ ଚୋରି, ଯାହା ଯାହା ଆସୁଛି, ଗୋଟିଏ କାହା ଉପରେ ଆକ୍ସନ ସେ ଦିଗରେ ନାହିଁ, ସେଇ ସମ୍ପର୍କିତ ଦିଗରେ ନାହିଁ ବା ତାକୁ ସୁଧାରିବାର ଅବସ୍ଥାରେ ନାହିଁ। ଏବେ ମଧ୍ୟ ଗୁଡ଼ାଏ ଚାଲିଲା ବିଭିନ୍ନ ଇଏ ମାନଙ୍କରେ, ଏଇ ଯେଉଁ ଖାଉଟି କେନ୍ଦ୍ର ମାନଙ୍କରେ, ଏଇ ଯେଉଁ ଖାଇବା ଫାଷ୍ଟଫୁଡ ମାନଙ୍କରେ ଧରପଗଡ଼ ଚାଲିଲା, ବାହାରିଲା ଖବରକାଗଜ, ସମସ୍ତେ ଖୁସି ହେଲେ ଯେ କିଛି ଗୋଟେ ପରିବର୍ତ୍ତନ ଘଟିବ। ଏବେ ମଧ୍ୟ ଏଇ ଯେଉଁ ଯାତ୍ରା ବେଳେ ସେମିତି ଭାବରେ ଖାଇବା ବିକ୍ରି ହେଉଥିଲା, ପ୍ରସ୍ତୁତ ହେଉଥିଲା ଫାଷ୍ଟ।
କଣ ଅସୁବିଧା ହଉଛି ଆପଣ ଲାଗୁଛି?
ତାଙ୍କର ଅସୁବିଧା, ବଡ଼ ଅସୁବିଧା ହେଉଛି ତାଙ୍କର ଏଠି କେହି ନିଷ୍ପତ୍ତି କରିବାର ଲୋକ ନାହାନ୍ତି। ତାଙ୍କର ନିଷ୍ପତ୍ତି କରିବା ଲୋକ ହେଉଛନ୍ତି ଦିଲ୍ଲୀରେ। ଏଣୁ ବାରମ୍ବାର ଦିଲ୍ଲୀକୁ କହିକିରି ଦିଲ୍ଲୀରୁ କାମ କରେଇକିରି ହାସଲ କରିବା ଦିଗରେ ଇଏ ସଫଳ ହୋଇପାରୁନାହାନ୍ତି, କାରଣ ସେମାନଙ୍କର ମଧ୍ୟ ଅନ୍ୟ କାମ ଅଛି। ଏଇଟା ହେଉଛି ତାଙ୍କ ପାଇଁ ସବୁଠାରୁ ବଡ଼ ଅବ୍ୟବସ୍ଥା। ଏଠିକାର ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି, ସେ ନିଜେ ଗୋଟାଏ କିଛି ନିଷ୍ପତ୍ତି ନେବେ ସେମିତି ମଧ୍ୟ କଥା ନାହିଁ। ତାଙ୍କର ତିନି ଜଣ ଯାକ, ଦୁଇ ଜଣ ଯାକ ଉପମୁଖ୍ୟମନ୍ତ୍ରୀ ଆଉ କିଛି ମନ୍ତ୍ରୀ, ସେ ସମସ୍ତଙ୍କୁ ବସେଇକି ମଧ୍ୟ ଏଠି ଯଦି ନିଅନ୍ତେ, ନେଇପାରନ୍ତେ, ହୁଅନ୍ତା, କିନ୍ତୁ ହଉନାହିଁ। ଲକ୍ଷ୍ୟ କରାଯାଉଛି ତାଙ୍କ ଭିତରେ ବୋଧେ କୋଉଠି ସହମତି ହଉନାହିଁ ବା ସେମାନେ କାର୍ଯ୍ୟ କରିବାର ପ୍ରଣାଳୀ ଠିକ ଭାବରେ ଜାଣିନାହାନ୍ତି, ଯୋଉଥିପାଇଁ ହଉନାହିଁ।
ସେ ଏସବୁ ବିଭାଗରେ କେମିତି ଲୋକଙ୍କୁ ତୁରନ୍ତ ନିଯୁକ୍ତି ଦେଇଦେବା କଥା ସରକାରଙ୍କୁ?
କୋଉଠୁରୁ?
OERC ହଉ ବା ଲୋକାୟୁକ୍ତ ହଉ, ସୂଚନା କମିଶନ ହଉ।
କିଛି ଉଦ୍ଦେଶ୍ୟ ରଖି ଯେ ବନ୍ଦ କରି ରଖିଛନ୍ତି, ମୁଁ ସେଇଟା କହିପାରିବି ନାହିଁ ବର୍ତ୍ତମାନ। ଧର ଟିକେ ପୁରୁଣା ହେଇଥିଲେ ବା ତାଙ୍କର ନିଷ୍ପତ୍ତି ନେବାର ଢଙ୍ଗ ଥିଲେ, ଇଏ ଥିଲେ, ନିଷ୍ପତ୍ତି ନେବାର ବ୍ୟବସ୍ଥା ତାଙ୍କ ପାଖରେ ଥିଲେ, ମୁଁ କହିଥାନ୍ତି ଯେ ଇଏ ଟାଟା ଠାରୁ ପଇସା ନେଇକରି ଆକୁ କରୁନାହାନ୍ତି। ସେସବୁ କିଛି ତାଙ୍କ ପାଖରେ ଆଦୌ ସେ ଲକ୍ଷଣ ମୁଁ ଏପର୍ଯ୍ୟନ୍ତ ଦେଖି ନାହିଁ ବା ଦେଖୁନାହିଁ। କିନ୍ତୁ ଗୋଟିଏ କଥା ଲକ୍ଷ୍ୟ କରୁଛି ଯେ ଏମାନେ ଗୋଟିଏ ନିଷ୍ପତ୍ତି ନେବା ପାଇଁକି ଜମା ସକ୍ଷମ ନୁହନ୍ତି। ନିଜେ ମୁଖ୍ୟମନ୍ତ୍ରୀ, ଦୁଃଖର ସହିତ କହିବାକୁ ପଡୁଛି, ଏ ଯୁବକ ମୁଖ୍ୟମନ୍ତ୍ରୀ ନିଜେ କୌଣସି ନିଷ୍ପତ୍ତି ନେବାର
କହିବେ କି ତୁରନ୍ତ ନିଯୁକ୍ତି ଦିଆଯାଉ ଏସବୁ?
କୋଉଠୁ?
ଏସବୁ ବିଭାଗରେ ତୁରନ୍ତ ନିଯୁକ୍ତି ଦିଅନ୍ତୁ ସରକାର, କହିବେ କି?
ସେୟା ହବ, ତା ଧାରଣା ସେୟା ରହିଛି ବର୍ତ୍ତମାନ ହେଉଛି। ଆମେ ବର୍ତ୍ତମାନ ଯଦି ଲକ୍ଷ୍ୟ କରିବା ଯେ ସବୁ ଦେଖ, ଗୋଟିଏ ବଡ଼ କଥା ହେଉଛି OERC ତ ଗଲା, ଗୋଟେ ଲୋକଙ୍କର କଥା, ଲୋକଙ୍କର ସମସ୍ୟା ଅଛି। OERCର ଆଉ କିଛି ଦିନ ପରେ ତାଙ୍କର ଆସିବ, ସାଧାରଣ ଅପିଲ ଆସିବ, ଲୋକଙ୍କର ସମସ୍ୟା ଶୁଣିବେ, ସେ ଗୋଟେ କଥା। ଆଉ ଗୋଟେ କଥା ହେଉଛି ଲୋକାୟୁକ୍ତ। ଲୋକାୟୁକ୍ତ କାର୍ଯ୍ୟକାରୀ ହୋଇପାରନ୍ତା। ଜଣେ ଜଜ୍ କାହାଙ୍କୁ ଆପଏଣ୍ଟମେଣ୍ଟ କରିବା କଥା, ଏଠୁ ହଉ, ଓଡ଼ିଶାରୁ ହଉ ବା ବାହାରୁ ମଧ୍ୟ ଆଗରୁ ଆସିଥିଲେ କରିପାରିଥାନ୍ତେ। ସେ କିଛି ସେ ଦିଗରେ କିଛି ପଦକ୍ଷେପ ନେଉନାହାନ୍ତି ବା ତାଙ୍କ ପଦକ୍ଷେପକୁ ଏ ଡବଲ ଇଞ୍ଜିନ୍ ସିଷ୍ଟମରେ ବୋଧହୁଏ ଆଉ ଆର ଇଞ୍ଜିନ୍ ବୋଧେ କିଛି ଶୁଣିପାରୁନାହିଁ, ସେଇଟା ହିଁ ଦେଖିବାର ଅଛି।